କାଲିଠୁ ଟିକେ ବର୍ଷା କମିବା ପରେ ରାଜଧାନୀ ରାଜରାସ୍ତାରୁ ପାଣି ଟିକେ କମିବା ଆରମ୍ଭ ହୋଇଛି, କାହିଁକିନା ପାଣି ନିଷ୍କାସନ ହେଉଛି, ଆପେ ଆପେ ହେଉଛି। କିନ୍ତୁ ଗତକାଲିଠୁ ଯେଉଁ ସ୍ଥିତି ଆମେ ଦେଖିଥିଲେ, ପ୍ରବଳ ବର୍ଷା ହେବା ଫଳରେ ବିଏମ୍ସି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତୁରନ୍ତ ପଦକ୍ଷେପ ନିଆଯାଇନି। ଏବଂ ମୁଁ ମୋ ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ଯେଉଁ ଝାରପଡ଼ାର ବୈରାଗୀ ନଗର ଯେଉଁ ରହିଛି, 10 ନମ୍ବର କେନାଲର 32 ନମ୍ବର ୱାର୍ଡ଼। ଏଇ ଯେଉଁ ଚିତ୍ର, ଗତକାଲି ରାତିରେ ମଧ୍ୟ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେନାଲ ନିକଟରେ ସାଇଡ଼୍ରେ ଥିବା ଯେଉଁ ତିନି ମହଲା ବିଲ୍ଡିଂ କେମିତି ଯେଉଁ ପାଚେରୀ ଭାଙ୍ଗିକି ଅତଡ଼ା ଖସିବା ଆରମ୍ଭ ହୋଇଥିଲା ଏବଂ ଯେଉଁ ତିନି ମହଲା ବିଲ୍ଡିଂ ରହିଥିଲା ତାର ପିଲର ସ୍ଥାନରୁ ମଧ୍ୟ କିଛି ଅଂଶ ଖସି ଯାଇଥିଲା। ତ ପୁରା ବିପଦସଂକୁଳ ଅବସ୍ଥାରେ କାଲି ଥିଲେ ଏବଂ ଏଇ ଯେଉଁ ବିଲ୍ଡିଂରେ, ଏଇ ତିନି ମହଲା ବିଲ୍ଡିଂରେ ଯେଉଁମାନେ ରହୁଥିଲେ, ଯେଉଁ ପରିବାର ରହୁଥିଲେ, ସେମାନେ ମଧ୍ୟ ରାତିରେ ଏଠାରେ ରହିନଥିଲେ ଏବଂ କୌଣସି ଏକ ପାଖ ନିକଟ ପଡ଼ୋଶୀଙ୍କ ଘରେ ରହିଥିଲେ। ତେବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଇ ଯେଉଁ ତିନି ମହଲା ବିଲ୍ଡିଂ ପାଖରେ ଯେଉଁ ପାଚେରୀ ଭାଙ୍ଗିଥିଲା, ଇଏ ପାଖାପାଖି 2 ବର୍ଷ ଧରିକି ଭାଙ୍ଗିଥିଲା ଏବଂ ବିଏମ୍ସିକୁ ବାରମ୍ବାର କହିବା ପରେ କେବଳ ବାଲି ବସ୍ତା ପକେଇକି ସେମାନେ କାମ ଚଳାଉଥିଲେ। କିନ୍ତୁ ଗତକାଲି ଏକ ଭୟଙ୍କର ସ୍ଥିତି ସୃଷ୍ଟି ହେଇଥିଲା। ତେବେ ବର୍ତ୍ତମାନ ଏଇ ଯେଉଁ ପରିବାର ଅଛନ୍ତି, ଆମେ ମଧ୍ୟ କାଲି ରାତିରେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଚିନ୍ତାରେ ଥିଲେ, ଆଶଙ୍କାରେ ଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପାଣି କମିଛି, ଟିକେ ଆଶ୍ୱସ୍ତି ଲାଗୁଥିବ, କିନ୍ତୁ ଭୟ ଏବେ ବି ରହିଛି, କାହିଁକିନା ବର୍ତ୍ତମାନ ବି ବର୍ଷା ଆହୁରି ପୁରା ଆହୁରି ଆଜି ବି ଅତି ପ୍ରବଳ ବର୍ଷା ହେଇପାରେ।
ଆହୁରି ଭୟ ଲାଗୁଛି, କାହିଁକିନା କାଲିଠୁ ଆମେ ଖାଇନୁ ପିଉନୁ, ରାତି ସାରା ବାହାରେ କାର୍ ଭିତରେ ବସିଛୁ ଆଉ ସକାଳେ ଖାଲି ଭିତରକୁ ଦେଖିବାକୁ ଆସିଲୁ କ'ଣ ପରିସ୍ଥିତି ଅଛି। ତେଣୁ ଦୟାକରି ମୁଁ ସମସ୍ତଙ୍କୁ, ମ୍ୟୁନିସିପାଲିଟି ହେଉ କି ଗଭର୍ଣ୍ଣମେଣ୍ଟକୁ ହେଉ, ଯାହାକୁ ହେଉ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯାହାହେଲେ ବ୍ୟବସ୍ଥା କରନ୍ତୁ। ଛୋଟ ପିଲାମାନଙ୍କୁ ନେଇ ରିଲେଟିଭ୍ସ ଘରେ ଛାଡ଼ିକି ଆସିଛୁ, ବୁଢ଼ୀ ମାଆକୁ ଛାଡ଼ିକି ଆସିଛୁ। ତେଣୁ ପରିସ୍ଥିତି ବହୁତ ଖରାପ। ଆପଣ ଆଜି ପାଇଁ ଏମର୍ଜେନ୍ସିରେ ଯଦି କିଛି ହେଇପାରିବ କରିଦିଅନ୍ତୁ। ଆମକୁ ଡର ଲାଗୁଛି, ଘର ଯଦି ଭୁଶୁଡ଼ି ପଡ଼ିଲା ବି ଆମେ ଯେଉଁମାନେ ଅଛୁ ବି ସେମାନେ ବି ଆମ ଶରୀର ଆମର ବି କ୍ଷୟକ୍ଷତି ହେଇଯିବ। ତେଣୁ
ଆପଣ କାଲି କ'ଣ ହେଇଥିଲା? ପିଲା ଛୁଆ ଥିଲେ ସେମାନେ?
ପିଲା ଛୁଆମାନଙ୍କୁ ରିଲେଟିଭ୍ସଙ୍କ ଘରେ ନେଇ ଛାଡ଼ି ଦେଇଛୁ, ଖାଲି ବଡ଼ ଲୋକମାନେ ଏଇଠି ଅଛୁ। ଖାଇନୁ କାଲିଠୁ କିଛି ଆମେମାନେ। ଏବେ ଜଷ୍ଟ ମୁଁ ପୁଅକୁ କହୁଥିଲି ବିସ୍କେଟ୍ ନେଇକି ଆସେ ଖାଇବା, ଭୋକ ଲାଗିଲାଣି। କାଲିଠୁ ଆମେ କିଛି ଖାଇନୁ। ରାତି 10ଟା 11ଟା ପରେ ଯାଇକି ଛାଡ଼ିକି ଆଇଲୁ ବୁଢ଼ୀ ମାଆକୁ, ଛୁଆମାନଙ୍କୁ। ଆଉ ରାତିରେ ଆମେ ଫେରିଛୁ ଘର, ଦେଖିବୁ କ'ଣ ପରିସ୍ଥିତି ବୋଲିକା ଜଗିକି ରହିବା ପାଇଁ।
ତେବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗତକାଲିଠୁ କିଏ ଗାଡ଼ିରେ ବାହାରେ ଶୋଇଥିଲା ତ କିଏ ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲା। ଆଳୁ ମଧ୍ୟ ଯେଉଁ ପରିବାର ଅଛନ୍ତି ଏଠାରେ। ଆଜ୍ଞା, ଆପଣ କାଲି କ'ଣ କେମିତି ରହିଲେ?
ରହିନୁ, କାର୍ ଭିତରେ ତ କାଲି ରହିଛୁ।
ଖାଇବା ପିଇବା କ'ଣ କଲେ?
ପିଇବା କିଛି ଖାଇନୁ କାଲି ରାତିରୁ।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖାଇବା ପିଇବା
ନା, ଭୟରେ କିଛି ଖାଇନୁ, କାର୍ ଭିତରେ ହିଁ କାଲିଠୁ ବସିଛୁ।
ତେବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଯେଉଁ ପରିବାରର ଲୋକମାନେ ରହିଥିଲେ, ଗତକାଲି ଯେତେବେଳେ ତିନି ମହଲା ବିଲ୍ଡିଂଟି ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାକୁ ପଳେଇ ଆସିଥିଲା, ସେତେବେଳେ ଗତକାଲି ଏମାନେ କିଛି ଲୋକ କାରରେ ରହିଥିଲେ, କିଛି ଲୋକ ପଡ଼ୋଶୀ ଘରେ ମଧ୍ୟ ଆଶ୍ରୟ ନେଇଥିଲେ। ଏବଂ ବଡ଼ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରନ୍ଧାବଢ଼ା ନାହିଁ, କାଲିଠୁ ଖିଆପିଆ ନାହିଁ।